ବନେଇବୁ ମାଛ ଭଜା। ଦେଖନ୍ତୁ, ତା ପାଇଁ ପ୍ରଥମେ ଆମେ ଏଠି ସୋରିଷ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗୋଟା ଜିରା କିଛି ଦେଇଛୁ। ଆମେ ଏଠି ପ୍ରଥମେ ଭଲ ଭାବରେ ତାକୁ ଏସବୁକୁ ଗୋଳେଇ ନେବୁ। ଦେଖନ୍ତୁ, ଆମର କଢ଼େଇ ଏଠି ଗରମ ହୋଇ ଆସିଲାନି। ଏବେ ତାକୁ ମାଛ ଆମେ ପକେଇବୁ। ଆମେ ଆଜି ଚୁଲିରେ ବନଉଛେ ମାଛ ଭଜା। ଦେଖନ୍ତୁ, ଆମର ଏଠି ମାଛ ଭଜା ରେଡ଼ି ହୋଇଯାଇଛି।